ଆଖି ଆଗରେ ଜଳୁଛି 1 ଏକରର ଇକଡ଼ ଚାଷ। ଚାଷୀ ଆଗରେ ଜଳିଯାଉଛି ବର୍ଷକର କଠିନ ପରିଶ୍ରମର ଫଳ। ଏହାକୁ ଆୟତ୍ତ କରିବାରେ ଚେଷ୍ଟା ଚଳାଉଛି ଦୁଇଟି ଅଗ୍ନିଶମ ଟିମ୍।
ସକାଳ 7ଟା ପାଖରୁ ଆମ ଏପର୍ଯ୍ୟନ୍ତ ନିଆଁ ଚାଲି ରହିଛି। 500 ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ିକି ପୁରା କିଛି ନାହିଁ, ଚାଷ ଜମି କିଛି ନାହିଁ। ଧାନ ଜମି ପାଖରେ ଆମର ଇକଡ଼ ହେଉଛି ଆମର ପ୍ରଧାନ ଜିନିଷ, ୟାକୁ ନେଇ ଆମେ ଚଳୁ, ୟା ଛଡ଼ା ଆମର କିଛି ଗତି ନାହିଁ। କିନ୍ତୁ ସକାଳ ଠାରୁ ବାପା ମା ସମସ୍ତେ, ଆମ ଗାଁବାସୀ ସମସ୍ତେ ଯାଇକି ଏକରୁଣ୍ଡ ହେଇକି କେହି ବି ମାନେ ଏପର୍ଯ୍ୟନ୍ତ ନିଭେଇ ପାରୁନାହାନ୍ତି ତାକୁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁଳିନ୍ଦା ପଞ୍ଚାୟତର କୁଳିନ୍ଦା ମହାଦିଆ ଗ୍ରାମରେ ଆଜି ଦିନ ପ୍ରାୟ 2ଟା ସମୟରେ ଇକଡ଼ ଚାଷରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଉତ୍ତର ଭୋଗରାଇର ପ୍ରମୁଖ ଜୀବିକା ହେଉଛି ଖଡ଼ି ଚାଷ। ହେଲେ ହଠାତ୍ ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖି ଦିନ ଦ୍ୱିପହରେ ଚାଷୀ କୂଳଙ୍କ ନିଦ ହଜାଇ ଦେଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଓ ଦୁଇଟି ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ଜଳୁଛି ଇକଡ଼ ଚାଷ ସହିତ ଧାନ ଚାଷ। ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ମୋର 5 ଏକର ବାଡ଼ି ପୋଡ଼ିଗଲା। ଚାଷବାସ ତ ଆମର ନାହିଁ, ଆମର ସେଇ ଖଡ଼ି ବାଡ଼ି ଉପରେ ଚଳୁ। ଏଇ ଘଟଣା ଘଟିଲା, କିସ କରିବା? ଏ ସମ୍ପୂର୍ଣ୍ଣ କୋଡ଼ ନାହିଁ।
କେତେ ଏକର ଖଣ୍ଡେ ପୋଡ଼ିଗଲାଣି?
ହଁ, ମୋର ପୋଡ଼ିଯାଇଛି 5 ଏକର ବାଡ଼ି।
ଆଉ ଅନ୍ୟ ଲୋକ?
ହଁ, ବହୁତ ଶହ ଶହ ଏକର, ତାର কোনো ସୀମା ନାହିଁ, ବୁଝିଲେ? ଇଏ ତ କେରଳ ବନ୍ଧ ପାଖରୁ ଏ ସବୁ ଖଡ଼ି ବାଡ଼ି ଆମର। ଆମର ତ ଧାନ ଚାଷ ହয়ନି ନା।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।